ଭଦ୍ରକ ଜିଲ୍ଲା ପ୍ରଶାସନକୁ ଦୁଇଟି ବାଇକ୍ ଆମ୍ବୁଲାନ୍ସ ପ୍ରଦାନ କରିଛି ହିରୋ କମ୍ପାନୀ। ଜିଲ୍ଲା କାର୍ଯ୍ୟାଳୟରେ ଆୟୋଜିତ ସଭାରେ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ, ସାଂସଦ ମଞ୍ଜୁଲତା ମଣ୍ଡଳ ଓ ଜିଲ୍ଲାପାଳ ଜ୍ଞାନ ଦାସଙ୍କୁ ହିରୋ କମ୍ପାନୀର ଏରିଆ ମ୍ୟାନେଜର ଅବଦୁଲ ଆହାତ ଆମ୍ବୁଲାନ୍ସ ପ୍ରଦାନ କରିଛନ୍ତି। ଗୋଟିଏ ବାଇକ୍ ଆମ୍ବୁଲାନ୍ସ ପୁରୁଣା ବଜାର ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ଅନ୍ୟଟି ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ରଖାଯିବ। ଯେଉଁ ସ୍ଥାନକୁ ଆମ୍ବୁଲାନ୍ସ ଯାଇପାରୁନାହିଁ, ସେଠାରେ ବାଇକ୍ ଆମ୍ବୁଲାନ୍ସ ବେଶ ଉପଯୋଗୀ ହେବ। ତେବେ ଆମ୍ବୁଲାନ୍ସର ଆନୁଷଙ୍ଗିକ ବ୍ୟବସ୍ଥା ଯଥା ରକ୍ଷଣାବେକ୍ଷଣ କଥା ବୁଝିବ ହିରୋ। ଦୁର୍ଗମ ଅଞ୍ଚଳ ପାଇଁ ବେଶ ଉପଯୋଗୀ ହେବ ଏହି ବାଇକ୍ ଆମ୍ବୁଲାନ୍ସ।
ବିଲ ଭିତରେ ମଧ୍ୟ ଘର କରିଛନ୍ତି। ତେଣୁ ସେଇଭଳିଆ ଜାଗାକୁ ଯେଉଁଠିକି ନର୍ମାଲି ଆମର ମୋଟରେବୁଲ୍ ଲୋଡ଼୍ ବର୍ତ୍ତମାନ ସୁଦ୍ଧା ନାହିଁ, ସେ ଜାଗାରେ ଆମ୍ବୁଲାନ୍ସ ସେଠି ସହରାଞ୍ଚଳ ହେଉ ବା ଗ୍ରାମାଞ୍ଚଳ ହେଉ, ନିଶ୍ଚିତ ଭାବରେ ଏଇ ଦୁଇଟି ଆମ୍ବୁଲାନ୍ସ ଆମକୁ ନିଶ୍ଚିତ ଭାବରେ ବହୁତ ସହାୟକ ହେବ। ଏମର୍ଜେନ୍ସି କେସ୍ରେ ଆମେ ପେସେଣ୍ଟମାନଙ୍କୁ ଆଣିପାରିବୁ। ଏଥିପାଇଁକି ଆମେ ବହୁତ ବହୁତ ଧନ୍ୟବାଦ ଦେବୁ ହିରୋ ମୋଟର କର୍ପୋରେସନ୍ ତରଫରୁ ତଥା ବିଧାୟକ ଭଦ୍ରକକୁ, ଯିଏକି ଆକୁ ଫାସିଲିଟେଟ୍ ମଧ୍ୟ କରିଛନ୍ତି ଆମ୍ବୁଲାନ୍ସ ଆମ ଜିଲ୍ଲାକୁ ଆସିବା ପାଇଁ।
ସମସ୍ତ କଥା ହିରୋ କମ୍ପାନୀ ବୁଝିବ ଏବଂ ଏଇଟା ଯେଉଁ ଦିଆହେଇଛି, ଯେଉଁ CSRରେ ଏଇଭଳିଆ ସାରା ଭାରତବର୍ଷ ଦିଆହେଇଛି ଏବଂ ଭଦ୍ରକକୁ ପ୍ରଥମ କରି ଦିଆହେଇଛି। ମୁଁ ହିରୋ କମ୍ପାନୀଙ୍କୁ ପ୍ରଥମେ ମୋ ହୃଦୟରୁ ଧନ୍ୟବାଦ ଦେଉଛି, ସେମାନେ ଆମକୁ ସହଯୋଗ କରିଥିବାରୁ।